ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଅତି ସହଜ ଓ ସରଳ ଉପାୟରେ ଗାଜର ହାଲୁଆ ବନେଇବା। ଗାଜର ହାଲୁଆ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀର ଆବଶ୍ୟକତା ରହିଛି, ତାକୁ ମୁଁ ପ୍ରଥମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମେ ଆମେ ଏମିତି ଗୋଟେ ଗୋଟେ ଗାଜରକୁ ଭଲ ଭାବେ ଧୋଇକି ତା ଚୋପା ବାହାର କରିକି ତାକୁ କରିକି ଆମେ ଗୋଟେ ବାଉଲରେ ନେବା। ଦେଖନ୍ତୁ, ମୁଁ ଏ ବାଉଲରେ 150 ଗ୍ରାମ ଗାଜର ରଖିଛି, କିଛି ମାତ୍ରାରେ ଚିନି 50 ଗ୍ରାମ, 3ରୁ 4ଟି ବଡ଼ ଚାମଚ ଭଲ ଘିଅ, ଗୋଟେ ଗ୍ଲାସ୍ କ୍ଷୀର, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ଡ୍ରାଏ ଫ୍ରୁଟ୍ ବି ମୁଁ ନେଇଛି। ଦେଖନ୍ତୁ, କିସମିସ, କାଜୁ ଆଉ 2ରୁ 3ଟି ଗୁଜୁରାତି, ତାକୁ ମୁଁ ଗୁଣ୍ଡ କରିକି ୟୁଜ୍ କରିବି, ଆଉ କିଛି ବାଦାମ, ପିସ୍ତା ବାଦାମ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ଗାଜର ହାଲୁଆ। ଗ୍ୟାସଟିକୁ ଅନ୍ କରିବା। ଦେଖନ୍ତୁ, ଆମ କଢ଼େଇ ଟିକେ ହାଲକା ଗରମ ହେଇ ଆସିଲା ପରେ ଆମେ ସେଥିରେ ଗୋଟେ ଚାମଚ ଭଲ ଘିଅ ଦେବା। ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍କୁ ଭାଜିକି ବାହାର କରିଦେବା ପ୍ରଥମେ। ଦେଖନ୍ତୁ, ଗ୍ୟାସଟି ଟିକେ ହାଲକା ଗରମ ହେଇକି ଆସିଲାଣି। ମୁଁ ସେଥିରେ କିଛି ଭଲ ଘିଅ ଆଡ଼୍ କରୁଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଥିରେ କିଛି କାଜୁ, କିଛି କିସମିସ ଆଉ କିଛି ଆଲମଣ୍ଡ, ୟାକୁ ମୁଁ ଟିକେ ଭାଜିବି। ଧୀରେ ଧୀରେ ଏମିତି ଚଲାଉଥିବେ। ଏହାକୁ ଆପଣମାନେ କୌଣସି ପୂଜାପୂଜି ଦିନରେ ମଧ୍ୟ ରୋଷେଇ ବନେଇକି ଖାଇପାରିବେ, ନାଇଁ ତ ଘରକୁ ବି ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। ବହୁତ ସହଜ ସରଳ ଉପାୟରେ ମୁଁ ଆପଣମାନଙ୍କୁ ଶିଖେଇବି ଆଜି। ଦେଖନ୍ତୁ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇକି ଆସିଲାଣି। ଦେଖନ୍ତୁ, ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଆର କଲର୍ ବି ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ଫ୍ଲେଭର ବି ଆସିଲାଣି। 2 ଚାମଚ ଭଲ ଘିଅ ଆଡ଼୍ କରୁଛି। ଦେଖ, ଘିଅ ବି ଆମର ଗରମ ହେଇକି ଆସିଲାଣି। ସେଥିରେ ମୁଁ ଗାଜରକୁ ଦେବି। ଦେଖନ୍ତୁ, ଲୋ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଆର ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇକି ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ଆର କଲର୍ ବି ଚେଞ୍ଜ ହେଇକି ଆସୁଛି। ଆକୁ ଭୁଲ ମାନେ କିଛି ଘୋଡ଼େଇବେନି, ଘୋଡ଼େଇଲେ ଆର ଗାଜର ପାଣି ବାହାରିଯିବ। ଆକୁ ଏମିତି ହିଁ ଚଲାଉଥିବେ 2 ମିନିଟ୍କୁ ଥରେ। ଦେଖନ୍ତୁ, ମୁଁ କେମିତି ଚଲାଉଛି, ଚାଲି ଚାଲି ପଳେଇବ। ଦେଖନ୍ତୁ, ଗାଜର କଲର୍ ବି ଚେଞ୍ଜ ହେଇକି ଆସିଲାଣି। ଆକୁ ଆମେ ଏମିତି 2 ମିନିଟ୍କୁ ଥରେ ଚଲାଉଥିବା, ନହେଲେ ଗାଜର ଆମର ଲାଗିଯାଇପାରେ। ଦେଖନ୍ତୁ, ଗାଜର ପୁରା ତାର ପାଣି ଶୁଖିଗଲା ପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲାଉଥିବେ, ଘୋଡ଼େଇବେନି, ଏମିତି ଚଲାଉଥିବେ। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି, ପାଣି ବି ଆର ଶୁଖିଗଲାଣି। ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଗାଜର ପାଣି ଶୁଖି ଶୁଖି ଆସିଲାଣି। ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣ ଏମିତି ମାନେ ଚଲାଉଥିବେ। ମୋ ଗାଜର ପାଣି ଶୁଖିଗଲାଣି, ମୁଁ ଏଥିରେ ବି କ୍ଷୀର ଆଡ଼୍ କରିବି। ଦେଖନ୍ତୁ, ମୁଁ କ୍ଷୀର ଗୋଟେ କପ୍ରେ ନେଇଥିଲି, କ୍ଷୀର ଆଡ଼୍ କରିବି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଆପଣମାନେ ଏହାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆକୁ ପୁଣି ଆଉଥରେ ଆମେ 5 ମିନିଟ୍ ଏମିତି ଚଲେଇବା କ୍ଷୀରର ଶୁଖିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇଗଲାଣି ଆଉ କେମିତି ଆର ପାଣି ବି ଶୁଖିଗଲାଣି ଆଉ କେମିତି ଫୁଟି ଆସିଲାଣି। ଦେଖନ୍ତୁ, ମୋ ଗାଜରଟା ପୁରା ମିକ୍ସ ହେଇଗଲାଣି। ମୁଁ ଆକୁ କରିକି ନେଇଥିଲି କହିକି ମୋର ବହୁତ କମ୍ ଟାଇମ୍ ହେଇଗଲା। ଆପଣ ଯଦି ଆକୁ ପିସ୍ କରିକି ନେବେ, ଟିକେ ଲେଟ୍ ଟିକେ ସମୟ ଲାଗିଯିବ। ପାଣି ଶୁଖିଲା ପରେ ମୁଁ କ୍ଷୀର ଆଡ଼୍ କରିଥିଲି। ଏ କ୍ଷୀରଟା ଏବେ ଗାଜର ସହିତ ମିଶିଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଫ୍ଲେଭର ବି ଆସୁଛି। ଏଥିରେ ବି ଆମେ କିଛି ମାତ୍ରାରେ ଲୁଣ ଦେବା ସ୍ୱାଦ ଅନୁଯାୟୀ। ତାକୁ ଆଉଥରେ ମୁଁ ମିଶେଇବି। ମିଶେଇଗଲା ପରେ ମୁଁ ଏଥିରେ ଚିନି ଆଡ଼୍ କରିବି। ଦେଖନ୍ତୁ, ମୁଁ ଚିନି ବାହାର କରିକି ଗୋଟେ ବାଉଲ ରଖିଥିଲି, ତାକୁ ବି ମୁଁ ଆକୁ ଦେଲି, ମିଶେଇବି। ଚିନିଟା ପକେଇଲା ପରେ ଆହୁରି ବଢ଼ିଆ, ବହୁତ ବଢ଼ିଆ କଲର୍ ଆସିଲାଣି ମୋର ଗାଜର ହାଲୁଆର। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ଗାଜର, ଚିନି, କ୍ଷୀର ସବୁ ଆଡ଼୍ କରିବେ। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ମୁଁ ସବୁ ଆକୁ ଭଲ ଭାବରେ ମିଶାଇଛି। ଏବେ ମୋ ଗାଜର ହାଲୁଆ ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ ସବୁ ଯେଉଁ ଭାଜିକି ରଖିଥିଲି ଆଡ଼୍ କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଗାଜର ହାଲୁଆଟା। ପ୍ରସ୍ତୁତ ହେଇଗଲା ମୋର ଏବେ ଗାଜର ହାଲୁଆ। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅତି ସହଜ ସରଳ ଉପାୟରେ ଗାଜର ହାଲୁଆ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ୟା ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ଏହାକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ବନେଇକି ଟେଷ୍ଟ କରିକି ମୋତେ କହିବେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ କେମିତି ହେଇଛି ମୋ ଗାଜର ହାଲୁଆ।